ଅଧ୍ୟାୟ ଏ ଶ୍ଲୋକ ଆସିଲା, 22 ନମ୍ବର ଶ୍ଲୋକ। ଅର୍ଜୁନ ମିଶ୍ର ବହୁତ ଦୁଃଖ ଲାଗିଲା, କହିଲା ହେ ପ୍ରଭୁ, ମୁଁ ତ ତୁମର ନିତ୍ୟମ ଭାଗବତ ସେବା, ନିତ୍ୟ ଏ ଗଙ୍ଗା ତଟରେ ବସିକି ଭାଗବତ ଶ୍ଲୋକ ପଢୁଛି, ଯଦି ତମେ ଥିବା ବସ୍ତୁ ରକ୍ଷା କରୁଛ ଆଉ ଯାହା ଅଭାବ ବହନ କରୁଛ, ଆଜି ମୋ ଘରେ ମୋ ପିଲା ଛୁଆକୁ କାହିଁ ଖାଇବା ପାଇଁ ମିଳୁନି, ମୋର ଦୁଃଖ କାହିଁ ସରୁନି ଆଜି? ତ ଅର୍ଜୁନ ମିଶ୍ର କଣ କଲେ, ସେ ଶ୍ଲୋକ ଉପରେ ଗୋଟେ ପେନରେ ଏଣ୍ଟୁ କରିଦେଲେ, ଏଣ୍ଟୁ କରିଦେଲେ, ଏଣ୍ଟୁ ମାରିଦେଲେ। ଏଣ୍ଟୁ ମାରିକିରି ମନ ଦୁଃଖରେ ବସିଲେ ଗଙ୍ଗା କୂଳରେ। ତ ସେ ସମୟରେ ଭଗବାନ ଦ୍ୱାରକାଧୀଶ କୃଷ୍ଣ ତାଙ୍କ ଜିହ୍ବାରେ ଏଣ୍ଟୁ ପଡ଼ିଗଲା। ଆଉ ଲକ୍ଷ୍ମୀ କହିଲେ ମୁଁ ଏବେ ତୁରନ୍ତ ଯିବାକୁ ପଡିବ, କାହିଁକିନା ସମୟ ଆସିଗଲା ଏବେ ସେବା କରିବା ପାଇଁ। ମୋ ଭକ୍ତ ଏବେ ଡାକିଲା, କାହିଁକି ନା ଭଗବାନ ଦି ପ୍ରକାର ଡାକ ହଉଛି। ଭଗବାନ ଏକରେ ହେଲେ ଅସୁର ଭଳିଆ ହେଇକିରି ପ୍ରାପ୍ତ କରିହବ, ନହେଲେ ପୁରା ଶୁଦ୍ଧ ଭକ୍ତ ହବ। କାହିଁକି ନା ଦୁଢେ ତରନ୍ତି ତରନ୍ତି, ମଝି ମଝିଆ ବୁଡି ମରନ୍ତି। ଭଗବାନ ହିଁ ଗୋଟେ ବସ୍ତୁ ହେଲେ ରାବଣ କୁମ୍ଭକର୍ଣ୍ଣ ଭଳିଆ ହବ, ଭଗବାନ ଆସିବେ, ନହେଲେ ଏକରେ ତ ବାର ମହାଜନ ବିଭୀଷଣ ଭଳିଆ ବା ଏ ଯୋଉ ବାର ଭୀଷ୍ମ ପିତାମହ ଜନକ ଏମିତି ହେବାର ଅଛି, ଆଉ ମଝି ମଝିଆ ହେଲେ ଏରିଆ ରହିଛି। ଭଗବାନ ଦି ପ୍ରକାର। ତ ଭଗବାନ କହିଲେ ଏଥର ମତେ ଯିବାକୁ ପଡିବ, ସିଏ ଏଣ୍ଟୁ ମାରିଦେଲେ। ତ ଯେମିତି ଯିବାକୁ ଗଲେ ଭଗବାନ ଛୋଟ ଗୋପାଳ ରୂପରେ ଭାର ସବୁ 56 ଭୋଗ ବ୍ୟଞ୍ଜନ ସାମାନ, ଗୋଟେ କାନି ଭୋଜନ ନାଇଁ, ଗାଁ ଯେମିତି ଆସିଲେ ଦି ଭୋଜ, ତ ଆଉ ହୀରା ମୋତି ମାଣିକ ସବୁ ଆସିକି ଡାକିଲେ, କିଏ କବାଟ ଖୋଲ। ତ ଅର୍ଜୁନ ମିଶ୍ରଙ୍କର ସ୍ତ୍ରୀ ଖୋଲିଲା, ବୋଇଲା କିଏ ରେ ବାପା ତୁ କୁଆଡେ ଆସିଲୁ? ନା ମା ଏଇଟା ଅର୍ଜୁନ ମିଶ୍ର ଘର, ଗୀତା ପଣ୍ଡା ଘର। ନା ହଁ ଯେ ଆଉ ଏରା କଣ? ନା ମତେ ଦେଲେ। ନା ତୁ ଆଉ କୁଆଡେ ଏଡ୍ରେସ ଥିବ ତୋର, ତୁ ଆଉ କାହା ଘରକୁ ଆସିଥିବୁ, ଭୁଲରେ ଇଆଡେ ଆସିଛୁ, ତୁ ଦେଖେ। ନା ନାଇଁ ନା ଏଇଟା ଅର୍ଜୁନ ମିଶ୍ର ଘର। କିନ୍ତୁ ସିଏ ବି ସତୀ ସ୍ତ୍ରୀ ଥିଲେ, କାର ବସ୍ତୁକୁ ଗ୍ରହଣ କରି ନଥିଲେ। ତ କହିଲେ ଇଏ ଆଉ କାହା ଘରକୁ ତୁମେ ଆସିଥିବ? ନା ଅର୍ଜୁନ ମିଶ୍ର। ନା ମୋ ସ୍ୱାମୀ କୋଉଠୁ ଆଣିଥିବ? ନା ତୁମ ସ୍ୱାମୀ ଗୋଟେ ଅଫିସରେ କାମ କରୁଛି, ଆଜି ସେ ମାଲିକ ପୁରା ହିସାବ ଦେଲା, ଆଉ ତେଣୁକରି ଆଉ ଅର୍ଜୁନ ମିଶ୍ର କହିଛନ୍ତି ତୁମେ ଏସବୁ ବସ୍ତୁ ଗ୍ରହଣ କର। ତ ଯେମିତି ତାଙ୍କ ସ୍ତ୍ରୀ ଭିତରକୁ ଡାକିଲେ, ଗ୍ରହଣ କଲେ, ତ ଘରର ତେଜ ବଢିଗଲା। ଘର ତେଜ ବଢିବା ଦ୍ଵାରା କେତେ ମଧୁର ମଧୁର ବସ୍ତୁ ଆଣିଛନ୍ତି ଖାଇବା ବ୍ୟଞ୍ଜନ। ତ କହିଲେ ଆ ପିଲା ଦେଖିଲେ ଭୋଜ ଓହ୍ଲେଇଲେ, ବହୁତ ସୁନ୍ଦର ଗୋପାଳ ରୂପରେ ଯାଇଛନ୍ତି କୃଷ୍ଣ। ତ ଦେଖିଲେ, କହିଲେ କିଛି ନେ ତୁ ଟିକେ ଖାଇଦେ ବୋପା, ତୁ ହାଲିଆ ହେଇକିରି ଆସିଲେ ଖାଇଦେ। ନା ନାଇଁ ନା ମୁଁ ଖାଇପାରିନି। ତ ଭଗବାନ ଯେମିତି ଖାଇଲେ ଭଗବାନ ଦରଦ ହେଲା। ଭଗବାନ କହିଲେ କଣ ହେଲା ତୋର, କଣ ହେଇଛି? ତ ସେ ଗୋପାଳ ପିଲା ଜାଣିଥିଲେ ଗୋଟେ ଗଉଡ଼ ପିଲା ହେଇକି। ତ ଦେଖିଲେ ଜିଭ ଦେଖିଲେ, ବୋଇଲେ ମା ମୋର ଜିଭରେ ଦାଗ ହେଇଯାଇଛି, ତଲବାର କାଟିଲା ଭଳିଆ ଦିଟା ଦାଗ ଅଛି, ଦାଗ ହେଇଯାଇଛି, ମୁଁ ଖାଇପାରିବିନି। ନା ଇନ୍ତି କିଏ ନିରୀହ ତତେ ଇନ୍ତି କିଏ କାଟିଲା, ଏ ଜିଭ ତୋର କିଏ କାଟିଲା, ଏତେ ଦଣ୍ଡ କିଏ ଦେଲା ତତେ? ତ କହିଲେ ସେ ଯାହା ହଉଛି ହଉ ମା, ମୁଁ ଖାଇବିନି, ତୁମେ ବସ୍ତୁ ରଖ, ମୋ ଗାଈ ଚାଲିଯିବ ଅନ୍ୟ ଆଡେ, ମୁଁ ଯାଉଛି। ତ ଏମିତି ଗଲା ପରେ କିଛି ରଖିଲେ। ତା ଘରକୁ ଅର୍ଜୁନ ମିଶ୍ର ଆସିଲେ। ଅର୍ଜୁନ ମିଶ୍ର ଆସିବା ଦ୍ଵାରା କହିଲେ ତମେ କୋଉ ଅଫିସରେ କାମ କରୁଥିଲ, କିଏ ଜଣେ ବଡ ପିଲା ଆସିଲା, ଏ ସାମଗ୍ରୀ ସବୁ ଦେଇଛି। ତ କହିଲେ ମୁଁ ତ କିଛି ବୁଝିପାରୁନି, ଏସବୁ କିଏ ଆଣିଲା? ନା ଆସିଲା ଆଉ ସେ ପିଲାର ଜିଭରେ ଦିଟା ଦାଗ, ତଲବାର କାଟିଲା ଭଳିଆ ଥିଲା, ଚାକୁରେ କାଟିଲା ଭଳିଆ ଦିଟା ନିଶାନ ଥିଲା। ତ ଅର୍ଜୁନ ମିଶ୍ର ବହୁତ ଜ୍ଞାନ ଥିଲେ, ସେଠି ଜାଣିପାରିଲେ ଯେ ଇଏ ସାକ୍ଷାତ ତୁ ବଡ ଭାଗ୍ୟବାନ, ତୁ ଆଜି ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ ସୁନ୍ଦର କୃଷ୍ଣଙ୍କୁ ଦର୍ଶନ କରିଛୁ। ଆଉ କୃଷ୍ଣଙ୍କୁ ତୁ ଦର୍ଶନ କରିଛୁ, କାହିଁକି ନା ସାକ୍ଷାତ କୃଷ୍ଣ ଆସିଥିଲେ। ମୁଁ ଭାଗବତକୁ ତୁଚ୍ଛ ଭାବିକିରି ଏ ଶ୍ଲୋକ ଭଗବାନ ବହନ କରୁଛନ୍ତି, ଯାହା ଅଭାବ ଥିଲେ ଭଗବାନ ବହନ କରୁଛନ୍ତି, ସବୁ ରକ୍ଷା କରୁଛନ୍ତି। ମୁଁ ଡାଉଟ ପଡିକିରି ମୁଁ କାନ୍ଦିକିରି କ୍ରୋଧରେ ତାକୁ ନିଶାନ ଦେଇ ଦେଇଥିଲି। ଆଉ ସେ ଭଗବାନର ମୁଖ୍ୟ ବିଷ୍ଣୁ କହୁଛନ୍ତି ନା, ଭାରତ ମୃତ ସର୍ବେଷୁ ବିଷ୍ଣୁ ବକ୍ତାଦ ବିନିଶ୍ରୁତମ। ବକ୍ତାଦ ଏ ଗୀତା କିଏ କହିଛନ୍ତି? କୃଷ୍ଣ। କୃଷ୍ଣ ନିଜ ମୁଖରେ କହିଛନ୍ତି ନା, ତ ନିଜ ମୁଖରେ କହିବା ବାଣୀ ସତ୍ୟ। ତେଣୁକରି ଏ ଗୀତା ବାଣୀ 22 ନମ୍ବର ଶ୍ଲୋକର ଯୋଉ 22 ନମ୍ବର ଶ୍ଲୋକକୁ ଏଣ୍ଟୁ ଲଗେଇବା ଦ୍ୱାରା, ଭଗବାନ ଯୋଉ ମୁଖରେ କହିବା ଦ୍ୱାରା ଜିଭରେ ଦାଗ ଲାଗି କାଟି ହେଇଗଲା। ତ କହିଲେ ଇଏ।